ସକାଳୁ ସକାଳୁ ବୋଉ ନିଦରୁ ଉଠେଇ ଦେଇ କୁହେ, ଉଠ ଉଠ, ଆଜି ଭଳି ଦିନରେ ଏତେ ସମୟ ଶୋଇଲେ ଗଧ ହେଇଯିବୁ। ଆଉ ପାଖେଇ ନେଇଯାଏ ଆମ ଘର ପଛପଟ ପାଣି କୁଣ୍ଡ ପାଖକୁ ଗାଧୋଇ ଦେବା ପାଇଁ। ମୁଣ୍ଡରୁ ବହୁଥିବା ସେ ଟଙ୍କିକିଆ ସାମ୍ପୁର ଫେଣ ଆଖିରେ ସେ ଭରା ନିଦକୁ କୁଆଡ଼େ ଉଭେଇ ଦିଏ। ଆଉ ମୁଁ ଚିଡ଼ଚିଡ଼ ହେଇ କୁହେ, କ'ଣ ଯେ କରୁଛୁ, ପୋଡ଼ୁଛି ଆଖି। ଦେହ ଲଗେଇ ଦେଇଥିବା ସେଇ ଲାଇଫ୍ ବୟ ସାବୁନ ଆଜିକାଲିର ଦାମୀ ପରଫ୍ୟୁମ୍ ଠାରୁ ବି ବଳି ଯାଉଥିଲା। ଗାଧୋଇ ଦେଇ ବୋଉ ଠିଆ କରିଦେଇ ଖରାରେ ଆଉ ଖଟ ତଳୁ ବାହାର କରି ଆଣେ ପୂର୍ବଦିନ ରାତିରୁ ଉଜାଲା ଦେଇ ଶୁଖେଇ ଦେଇଥିବା ମୋ ସ୍କୁଲ ଡ୍ରେସ୍। ବାଡ଼ିରେ ଫୁଟୁଥିବା ସେ ଟଗର, ଟରାଟ, କନିଅର, ମନ୍ଦାର ଆଉ ନଡ଼ିଆ ଗୋଟେ ଦେଇ ସ୍କୁଲ ପଠେଇ ଦିଏ। କହେ, ଗଣେଶଙ୍କୁ ମାଗିବୁ ଭଲ ବୁଦ୍ଧି ଆଉ ଭଲ ଜ୍ଞାନ ଦିଅ। ସାଥିରେ 5 ଟଙ୍କା ଦେଇ କହେ, ନେ କ'ଣ କିଣିକି ଖାଇବୁ, କିନ୍ତୁ ପୁଷ୍ପାଞ୍ଜଳି ଦେଲା ପରେ। ଆଜି ସେ ସମୟ ଆଉ ନାହିଁ। ହେଲେ କ'ଣ ପାଇଁ କେଜାଣି ଏବେ ସେ ଛୁଆମାନଙ୍କୁ ଦେଖିଲେ ମୋ ଚଲାପଥଟା ଆପେ ଆପେ ରହିଯାଏ। ଆଉ ମନେ ମନେ କୁହେ, କାଶ ସେ ସମୟ ମୋର ଫେରି ଆସନ୍ତା କି।